ସ୍ପନ୍ଦନ ଟିଭିରେ ରଜର ରାଣୀ ଆମ ଓଡ଼ିଆଣୀର ଓଇର୍ଣ୍ଣର ହେଲେ ଭଦ୍ରକ ଝିଅ। ରଜର ରାଣୀ ଆମ ଓଡ଼ିଆଣୀ ସ୍ପନ୍ଦନ ଟିଭିରେ ପ୍ରଥମ ଥର ଓଇର୍ଣ୍ଣର ହେଲେ ଭଦ୍ରକର ଝିଅ ସୁଶ୍ରୀ ସନ୍ତୋଷି ସାହୁ। ଘର ମୋଟେଲ ଛକ। ରଜର ରାଣୀ ଆମ ଓଡ଼ିଆଣୀ ଲୋକାଲ ଅଡିସନରୁ ଉତ୍ତୀର୍ଣ୍ଣ ହୋଇ ଟପଟେନ ଓ ପରେ ପ୍ରଥମ ହୋଇ ଫେରିବା ପରେ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ଏହି ଅବସରରେ ଭଦ୍ରକ ଉତ୍ସବ ଇନଷ୍ଟିଚୁ୍ୟଟ ଅଫ କ୍ରିଏଟିଭ ଆର୍ଟ ପକ୍ଷରୁ ରିଚା ମହାନ୍ତିଙ୍କ ତତ୍ୱାବଧାନରେ ଅନୁଷ୍ଠିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବରେ ବିଜୟିନୀ ସୁଶ୍ରୀ ସନ୍ତୋଷିନୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରଥମେ ହୋଟେଲ ହେଲୋ ଠାରେ ଅଡିସନ ଆରମ୍ଭ ହୋଇଥିଲା। ପରେ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ, ଗାନ୍ଧୀ ଛକଠାରେ ହୋଇଥିଲା। ଭଦ୍ରକର ଝିଅ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ 20,000 ଟଙ୍କା ଏବଂ ଟ୍ରଫି ସହ ସୁନା ମୁଦି ଏବଂ ନାକଫୁଲ, ତାହା ସହ ଶାଢ଼ୀ ଏବଂ ଡ୍ରେସ୍ ମଧ୍ୟ ବିଭିନ୍ନ ପୁରସ୍କାର ଦିଆଯାଇଛି।
ଅଲ୍ ମୋର ଯେତିକି ଗୁରୁମାନେ ରୁଚିସ୍ମିତା ମହାନ୍ତି, ସାହିଦ ସାର୍ ଆଉ ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ର, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ମୋ ବାପା ମା' ଆଉ ମୋ ସାଙ୍ଗସାଥିମାନଙ୍କ ପାଇଁ ବି ତାଙ୍କ ସପୋର୍ଟ ଆଣ୍ଡ ସେ ମୋ ପାଇଁ ବି କେତେ ଟୋଲରେଟ୍ କରିଛନ୍ତି, ସେଇଥିଲାଗି। ଭଦ୍ରକରେ ଫାର୍ଷ୍ଟ ଅଡ଼ିସନ୍ ଦେଇଥିଲି, ତାପରେ ମୁଁ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେଲି ଯାଜପୁରରେ। ଆଉ ତାପରେ ଏମିତି ଛଅ ସାତଟା ରାଉଣ୍ଡ ପରେ ଆଉ ମୁଁ ଆମ ଓଡ଼ିଆଣୀର ଟାଇଟେଲ୍ ଗ୍ରହଣ କରିଛି। ତ ଗୋଟେ ଓଡ଼ିଶୀ ଡ୍ୟାନ୍ସର୍ ହେବା ପାଇଁ ବହୁତ ଇଚ୍ଛା, ମୋ ଡ୍ରିମ୍ ଗୋଟେ ଡ୍ୟାନ୍ସର୍ ହେବା ପାଇଁ। ତ ମୁଁ ଏଠି ଜିତିଛି, ତ ଦେଖିବା ଆଗକୁ ସିଚୁଏସନ୍ ହିସାବରେ ଯାହା ହେବ।
ଖୁସି ଅଛି, ଯାହା ହଉ ଭଦ୍ରକ ଭିତରେ ଆମ ସିନିୟର ଷ୍ଟୁଡେଣ୍ଟ ଗୋଟେ ନାଁ କରିଛି। ସେ ଓଡ଼ିଶୀରେ ବି ବେଷ୍ଟ ଅଛି, ମଡ଼ର୍ଣ୍ଣରେ ବି ବେଷ୍ଟ ଅଛି। ଆମ ଉତ୍ସବ ଇନଷ୍ଟିଚ୍ୟୁଟ୍ର ରିଚିତା ମହାନ୍ତି ଯେଉଁ MD ଅଛନ୍ତି, ତାଙ୍କ ପାଇଁ ସେ ବହୁତ ପରିଶ୍ରମ କରିକି ଆଜି ଉତ୍ସବର ନାଁ କରିଛି।
ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ବହୁତ ବହୁତ ନିଜକୁ ମାନେ ଅର୍ପଣ କରୁଛି କି ଯାହା ହଉ ମୋ ପିଲାଟି ଆଜି ପାଇଛି ଆଉ ସୁଶ୍ରୀ ପାଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି। ସେଥିପାଇଁ ମୁଁ ମୋର ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ରଙ୍କ ଆଶୀର୍ବାଦ ଅଛି। ସେ ଗୋଟେ ଟ୍ରଫି ପାଇଛି, 20,000 ରୁପିସ୍ ପାଇଛି, ତା ସହିତ ଗୋଟେ ଗୋଲ୍ଡ ରିଙ୍ଗ ପାଇଛି, ଗୋଟେ ସୁନ୍ଦର ନାକଫୁଲ ପାଇଛି, ତା ସହିତ ଡ୍ରେସ୍, ଶାଢ଼ୀ, ବହୁତ କିଛି ଜିନିଷ ସେ ପାଇଛି।
ଆଉ ପ୍ୟାରେଣ୍ଟସଙ୍କର କିଭଳି ଭାବେ ସହଯୋଗ ଅଛି?
ପ୍ୟାରେଣ୍ଟସମାନଙ୍କ ବହୁତ ସହଯୋଗ ଅଛି। ମୋର ସହପାଠୀ ସାଇଲ, ମୁଁ, ସେଥିପାଇଁ ଆମେ ବହୁତ ଖୁସି କି ଆମକୁ ଏମିତି ଭଲ ପ୍ୟାରେଣ୍ଟସ୍ ମିଳିଛନ୍ତି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।